ମୁଁ ତ ବର୍ତ୍ତମାନ ବହୁତ ଖୁସି, ଯୋଉଟା କି ଆମ ସାର୍ଙ୍କୁ ବେଶୀ ମୁଁ ମାନେ ଆମ ପିଟି ସାର୍ଙ୍କୁ ବେଶୀ ଇଏ କୋଉଥିପାଇଁ ନା ସେ ମୋ ପିଲାକୁ ଯୋଉ ସାର୍ ମାନେ ଅଛନ୍ତି, ସେମାନେ ଖେଳିବା ପାଇଁ ଯୋଉ ଇଏ ଆଗ୍ରହ କରିକି ଯୋଉ ତାକୁ ନେଇକି ଆଜି ଯୋଉ ନ୍ୟାସନାଲ ଲେଭେଲରେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଯୋଉଟାକି ମୁଁ ଆଉ କିଛି କହିବା ମାନେ କହି ବି ପାରୁନି ଖୁସିର କଥା।
ପିଲା ପାଠ ପଢାରେ କେମିତି ଥିଲା, ଖେଳକୁଦରେ କେମିତି?
ପାଠ ପଢାରେ ବି ଭଲ ଅଛି ଆଉ ଖେଳରେ ବି ତ ଏମିତି ସବୁ ପ୍ରତି ଖେଳରେ ତାର ଗୋଟେ ଆଗ୍ରହ ଅଛି। ଆଗକୁ ଦେଖିବା କଣ କରୁଛି।
ଆପଣ କଣ କରନ୍ତି ଆଉ ପିଲାକୁ କେମିତି ପାଠ ପଢା?
ମୁଁ ତ ଆଜ୍ଞା ଏମିତି ଗୋଟେ ମାନେ ଛୋଟ ମାନେ ଚାଷୀ, ଏମିତି ଦୋକାନ ଅଛି ଏଇଭଳିଆ।
ପିଲାକୁ ଆଗକୁ କେତେ ପାଠ ପଢେଇବ ବୋଲି ଚିନ୍ତା କରିବେ?
ସେ ଯେତିକି ପଢିବ ମୁଁ ତା ପାଇଁ କରିବି। ଯିଏ ସେ ଯାହା କରିବା ପାଇଁ ଚେଷ୍ଟା କରିବ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଜ୍ଞା, ଭଲ ଲାଗୁଛି, ଖୁସି ଲାଗୁଛି।
କଣ ପରଫର୍ମାନ୍ସ, ତମେ ନ୍ୟାସନାଲ ଲେଭେଲରେ ଭଲ ପରଫର୍ମାନ୍ସ କରିବ, ଆମ ଓଡିଶା ପାଇଁ ନାଁ ରଖିବା ପାଇଁ ରଖିବ ତ?
ଆଜ୍ଞା।
ନିଶ୍ଚିତ।
100% ଚେଷ୍ଟା କରିବି।
କେତେ ଖୁସି ଅଛ?
ଆଜ୍ଞା, ବହୁତ ଖୁସି।
ତମ ବାପା ମା କଣ କରନ୍ତି ଆଉ କେମିତି କରିକି ସବୁ ପାଠ ପଢୁଛନ୍ତି?
ଆଜ୍ଞା, ଭଲ ପଢାନ୍ତି।
ନିଶ୍ଚିତ ବହୁତ ବହୁତ ମାନେ ତାଙ୍କୁ ଧନ୍ୟବାଦ ଦେବି ଯେ ଯେହେତୁ ମୋ ପଞ୍ଚାୟତରୁ ସେ ସିଲେକ୍ଟ ହେଇକି ଆମର ଏଇ ଆଠପଲ୍ଲୀ ହାଇସ୍କୁଲରୁ ସିଲେକ୍ଟ ହେଇକି ଯାଉଛନ୍ତି ଆଉ ସେ ଆମର ଜିଲ୍ଲା ସ୍ତରରେ ଖେଳି, ଓଡ଼ିଶା ଲେଭେଲରେ ଖେଳି, ତାପରେ ଆନ୍ତର୍ଜାତୀୟ ସ୍ତରରେ ସେ ଖେଳିବାକୁ ଯାଉଛନ୍ତି। ନିଶ୍ଚିତ ଆମେମାନେ ବହୁତ ଖୁସି। ଆଉ ଆଜି ଆମର ଏଇ ଆଠପଲ୍ଲୀ ହାଇସ୍କୁଲ ସେଥିପାଇଁ ଗର୍ବିତ ନିଶ୍ଚିତ ଯେ ଆମ ଏଇ ଅଞ୍ଚଳରୁ ମାନେ ଏମିତି ତ ବହୁତ ଇଣ୍ଟେରିୟର ଏରିଆ ଆଠପଲ୍ଲୀ ହାଇସ୍କୁଲ, ଏବେ ରାସ୍ତାଘାଟର ବହୁତ ସୁବିଧା ହେଇଗଲାଣି, ତଥାପି ଏଇ ଅଞ୍ଚଳରୁ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ନିଶ୍ଚିତ ବହୁତ ଗୌରବର କଥା। ଆଉ ସେଥିପାଇଁ ନିଶ୍ଚିତ ସେ ସାର୍, ସ୍କୁଲର ସାର୍ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବିଶେଷ ଧନ୍ୟବାଦ ଦେବି ତାଙ୍କ ପିଟି ଟିଚରଙ୍କୁ।
ଆମ ବିଦ୍ୟାଳୟର ଛାତ୍ର ଶ୍ରୀମାନ ଖୁସବୀର ନାୟକ, ସେ ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ହୋଇଛନ୍ତି। ତେଣୁ ମୁଁ ବହୁତ ଖୁସି। ଏଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ପିଟି ସାର୍ଙ୍କର ସହଯୋଗ ଯୋଗୁଁ ସେ ଆଜି ବହୁ ଉଚ୍ଚ ସ୍ତରକୁ ଯାଇପାରିଛି।
ସେ ପିଲା ପାଠ ପଢାରେ କେମିତି କଣ ଥିଲା ଆଉ ଖେଳ ଭିତରେ କେମିତି?
ପିଲାର ପାଠ ପଢ଼ାରେ ଯଦିଓ ବେଶୀ ଆଗ୍ରହ ନାହିଁ, କିନ୍ତୁ ତାର ଖେଳରେ ବହୁତ ଆଗ୍ରହ। କେବଳ ସେ ବେସବଲରେ ଜାତୀୟ ସ୍ତରକୁ ମନୋନୀତ ହେଇନି, ଏହା ବ୍ୟତୀତ ସେ ଭଲ ଭାବରେ କ୍ରିକେଟ ଖେଳେ ଏବଂ ଏହି ଚଳିତ ବର୍ଷ ଷ୍ଟେଟ୍ ଲେଭେଲ କବାଡି ପ୍ରତିଯୋଗିତାରେ ଆମର ଛତିଶପୁର ରାଜ୍ୟର ଯାଜପୁରଠାରେ ସେ କଣ ଭାଗ ନେଇଥିଲେ।
କେତେ ଜଣ ଭାଗ ନେଇଥିଲେ, କେତେ ଜଣ ଜିତିଛନ୍ତି?
ଆମ ବିଦ୍ୟାଳୟରୁ ଏ ବର୍ଷ ପ୍ରାୟ 30 ଜଣ ଖଣ୍ଡେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିରୁ କିଛି ଆମର ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ, କିଛି ରାଜ୍ୟ ସ୍ତରକୁ ଏବଂ ଶେଷରେ ଏହି ଖୁସବି ନାୟକ ଆନ୍ତର୍ଜାତୀୟ ସ୍ତରରେ ବେସବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି।
ଆଉ ଗର୍ବ ଆଣିଛନ୍ତି ଆମ ସ୍କୁଲ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ। ନିଶ୍ଚିତ ମୁଁ ଖୁସି। ପରଫର୍ମାନ୍ସରେ ମୁଁ ବହୁତ ଖୁସି।
କେମିତି କଣ ପ୍ରିପାରେସନ କରିଥିଲେ?
ଆମର ପ୍ରିପାରେସନ ତ ଷ୍ଟାର୍ଟ ହେଇଯାଇଥିଲା, ବିଗିନିଂ ଷ୍ଟାର୍ଟ ହେଇଯାଇଥିଲା, ଆମର ଜୁଲାଇ ଅଗଷ୍ଟ ଷ୍ଟାର୍ଟ ହେଇଯାଇଥିଲା, ଯାହାକି ଯୋଉ ଟିମ୍ କି ଆମର ସଦର ବ୍ଲକ ଚାମ୍ପିୟନ ବି ହେଇଥିଲା, ଯାହାକି ସେ ଭଲ ପ୍ଲେୟାର ଖେଳିଥିଲେ। ଆମର ପ୍ରିପାରେସନ, ସାର୍ଙ୍କ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆମର ପ୍ରିୟ ପ୍ରଧାନ ଶିକ୍ଷକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଲୁଜ୍ ପିରିୟଡ଼ ମିଳେ, ମତେ ସାହାଯ୍ୟ ଦେଇ କରିଛନ୍ତି। ମୁଁ 3ଟାରୁ 4ଟା ପ୍ରତ୍ୟେକ ଦିନ ପ୍ରାକ୍ଟିସ କରେ। ତାପରେ ବି ଆମକୁ ସୁଯୋଗ ଦେଇଛନ୍ତି, 4:30, 5ଟା ପର୍ଯ୍ୟନ୍ତ ବେଳେ ବେଳେ ଆମେ ପ୍ରାକ୍ଟିସ କରୁ। ସେଥିପାଇଁ ଆମର ସମସ୍ତ ସାର୍, ଆମ ସ୍କୁଲର ସମସ୍ତ ସାର୍ ଆମକୁ ବହୁତ ସପୋର୍ଟ କରନ୍ତି ଏବଂ ପ୍ରଧାନ ଶିକ୍ଷକ ଏବଂ ଆମର ଲୋକାଲିଟିରେ ଆମର ସମସ୍ତ ଆମର ଏସଏମସି ଚେୟାରମ୍ୟାନ, ଆମର ଏସଏମସି ମେମ୍ବର, ସମସ୍ତ ଆମ ସହଯୋଗର ହାତ ବଢେଇଛନ୍ତି। ସେଥିପାଇଁ ନିଶ୍ଚିତ ଗୋଟେ ଆମେ ଆଜି ଆଚିଭମେଣ୍ଟ ପାଇଛୁ।
ଦେଖିବାକୁ ଗଲେ ସ୍କୁଲରେ ବହୁତ ଖୁସିର ମାହୋଲ ଖେଳିଚାଲିଛି।
ନିଶ୍ଚିତ। ଆମର ଆଜି ପାଇଁ ଆମ ଗୋଟେ ପବିତ୍ର ଦିନ ଆମ ସ୍କୁଲ ପାଇଁ। ଫାର୍ଷ୍ଟ ଟାଇମ ସ୍କୁଲ ନ୍ୟାସନାଲ ଯାଉଛି, ଯାହାକି ନିଶ୍ଚିତ ଖୁସିର ଦିନ। ଆମ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସାର୍ ମ୍ୟାଡାମ, ଏମିତିକି ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, ଯାହାକି ବହୁତ ଖୁସି ଲାଗୁଛି ଆମକୁ।
ପିଲାଟି କେମିତି କଣ ପାଠ ପଢା ଥିଲା ଏମିତି?
ପାଠ ପଢା ସେ ବହୁତ ଓବିଡିଏଣ୍ଟ ପିଲା। ନିଶ୍ଚିତ ପାଠ ପଢା ସାଙ୍ଗେ ସାଙ୍ଗେ ଖେଳ ତ ନିହାତି ଆବଶ୍ୟକତା ଅଛି। ନିଶ୍ଚିତ ଫାର୍ଷ୍ଟ ଗୋଟେ ଜିନିଷ, discipline part of the game.
ପଞ୍ଚାୟତରୁ ଯେହେତୁ ଖୁସବୀର, ସେ ପିଲାଟିର ନାଁ ହଉଛି ଖୁସବୀର ନାୟକ। ବହୁତ ଗର୍ବ ତ ଲାଗୁଛି, ଯେହେତୁ ଆମ ପଞ୍ଚାୟତ, ଆମ ଗାଁର ପିଲାଟି ଆଜି।
ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲ ଖେଳିକି ସେ ଷ୍ଟେଟ ଲେବୁଲ ପର୍ଯ୍ୟନ୍ତ ଆମର ଯୋଉ 69ତମ ଜାତୀୟ ସ୍ତରୀୟ ବେସବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନ୍ୟାସନାଲ ଲେବୁଲକୁ ସେ ସିଲେକ୍ଟ ହେଇଛି। ତେଣୁ ଗର୍ବ ତ ନିଶ୍ଚିତ ଲାଗୁଛି, ଯେହେତୁ ଆମର ଏଇ ଯୋଉ ଗାଁ ଗହଳିରେ ରହିଥିବା ପିଲାଟି ଆଜି ସେ ସମସ୍ତଙ୍କ ପାଇଁ ଗୌରବ ଆଣିଛି। ସେ ଆମ ପାଇଁ ଗର୍ବ ଓ ଗୌରବର କଥା।
କେତେ ଖୁସି ଅଛନ୍ତି?
କହିବାକୁ ଗଲେ ତ ଆଗରେ କଣ ହଉଥିଲା, ଆମର ଯେମିତି ବଣମଲ୍ଲି ବଣରେ ଫୁଟି ମରିଯାଉଥିଲା, ସିଏ ଆମ ଗାଁରୁ ଯାଇ ସେ ତାର ପ୍ରତିଭା ଦେଖେଇକି ସେ ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି।